ତା ଚିକିଣି ଦାଢ଼ି କି ଆ ଚିକିଣି ମୁହଁ, ଆଉ କେତେ ଆମେ ଦେଖିବା? ଯୋଉ ପେପର ମେଲେ ତାଙ୍କରି, ଯୋଉ ଟିଭି ମେଲେଇଲେ ତାଙ୍କରି, ଯୋଉ କାନ୍ଥକୁ ଅନେଇଲେ ତାଙ୍କରି, ପାଇଖାନା ବସିଲେ ତାଙ୍କରି, ରେଷ୍ଟୁରାଣ୍ଟରେ ବସିଲେ ତାଙ୍କରି। ହଡ଼ା ମୋ ଦାଢ଼ି ଚିକିଣି ଦାଢ଼ି, ମୁଁ ଯେମିତି ଚାଉଳରେ ମୋ ଦାଢ଼ି ମାରିକି ତମକୁ ଦେବି। ଆମେ କହୁଛୁ ଦାଢ଼ି ଦିଅ କି ତମ ମୁହଁ ଦିଅ, ଚାଉଳ ଦିଅ, ଆମ ଗରିବ ଲୋକ ଖାଆନ୍ତୁ। ଏଗୁଡ଼ାକ ଏତେ ପବ୍ଲିସିଟି ତାଙ୍କ ନାଁ ସବୁ କଲେ, ଏତେ ପାପ କଲେ। ଗୋଟେ ଜିତିଆ ଟିମ୍ଟା ଇଣ୍ଡିଆ ଆମର ହାରିଯାଇଛି, ଆମେ ମର୍ମାହତ କାଲିଠୁ। ହଁ, ଇଏ ଗୋଟାଏ ଭାରତ ଯୋଡ଼, ୟା ପରେ ପୁରା ଗାଁକୁ ଗାଁ ଯୋଡ଼, ହାତକୁ ହାତ ଯୋଡ଼, ଦୁଆରକୁ ଦୁଆର ଯୋଡ଼। ଓହୋ, ଭାରି ବଢ଼ିଆ। ଏଇ ଦେଖୁନ ରାହୁଲ ଗାନ୍ଧୀ, ଅରେ ସେ ଟୋକାଟା ଏତେ କରେଣ୍ଟ ତାଟି, ଏତେ ଶକ୍ତି ତାଟି। ଭବନଠୁ ଆଣିକିବ ଆମେ ବଜା ଫଜା ବଜେଇ ପ୍ରସନ୍ନ କରି କ୍ଲୋଜିଂ ହେବ, ହାତକୁ ହାତ ଯୋଡ଼। 28 ତାରିଖ ଦିନ ସନ୍ଧ୍ୟାବେଳେ କଂଗ୍ରେସ ଭବନରେ କ୍ଲୋଜିଂ ହେବ। ପ୍ରିପାରେସନ୍ ମିଟିଂ ଏଇନା କଂଗ୍ରେସ ଅଫିସରେ ସରିଲା। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଯାଉଛି ମୁଁ ଏଇନା, ପ୍ରିପାରେସନ୍ ମିଟିଂ ଅଛି। ଯେଉଁ ଭାରତ ଯୋଡ଼, ଓଡ଼ିଶା ଯୋଡ଼, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ ହେଉଛି, ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। 28 ତାରିଖ ଦିନ ଶିଶୁ ଭବନଠୁ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ପାଖାପାଖି ଜିଲ୍ଲା, ନୟାଗଡ଼ ଜିଲ୍ଲା ଲୋକ ଏକ ହେଇକିରି ନେଇକିରି ଉଦଯାପନ କରିବୁ। କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ, ଏକାଠି ଲଢ଼ିବା ପାଇଁ, 2024 ପ୍ରିପେୟାର ହେବା ପାଇଁ ତୃଣମୂଳ ସ୍ତରରେ 28 ତାରିଖ ଦିନ ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ପ୍ରଶାସନ ବାହାରିବ। ହଁ, ଇଏ ଗୋଟାଏ ଭାରତ ଯୋଡ଼, ୟା ପରେ ପୁରା ଗାଁକୁ ଗାଁ ଯୋଡ଼, ହାତକୁ ହାତ ଯୋଡ଼, ଦୁଆରକୁ ଦୁଆର ଯୋଡ଼। ତୃଣମୂଳ ସ୍ତରରେ ଯାଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହେଇ ଆମେ ଏ ଯେଉଁ ଦୁର୍ନୀତି ଚାଲିଛି, ନରେନ୍ଦ୍ର ମୋଦି ଇଣ୍ଡଷ୍ଟ୍ରି ଗୁଡ଼ା ବିକ୍ରି କରିଦେଲା, ହୋଟେଲ ବିକ୍ରି କରିଦେଲା, ଆମେ ଏରୋଡ୍ରମ୍ ବିକ୍ରି କରିଦେଲା, ବନ୍ଦର ବିକ୍ରି କରିଦେଲା, ଜିଏସ୍ଟିରେ ପଇସା ଖାଇଗଲା। ଏବଂ ନବୀନ ପଟ୍ଟନାୟକ ଆମ ଏରିଆର ଯେତେ ଜମି ସବୁ ବିକ୍ରି କରିସାରିଲାଣି। ଜଟଣୀ ଫଟଣୀ ଖୋର୍ଦ୍ଧା ଆଉ କିଛି ଜମି ନାହିଁ, ସବୁ ଜମି। ଆମ ଖେଳ ପଡ଼ିଆ ବି ଆଉ ନାହିଁ, ମଶାଣି ପଡ଼ିଆ ନାହିଁ, ସବୁ କମେଇ ସାରିଲାଣି ନବୀନ ପଟ୍ଟନାୟକ। ଯେଉଁ କଲର ହେଉଛି, ଚିତ୍ର ହେଉଛି, ଏଇ ଯେଉଁ ସଫା ହେଉଛି, କଲରିଂ ହେଉଛି, ଏ ସବୁ ଆମ ଗରିବ ଲୋକଙ୍କ ପଇସା। ଆମ ଅଞ୍ଚଳରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଦୁନିଆ ପାପ ଧନ ତାର କିଛି ନଥିଲା 20 ବର୍ଷ ତଳେ। କିଶୋର ପଟେଲଠୁ ଆହୁରି ତଳ ସେ ଥିଲେ। ଦିଲ୍ଲୀରେ ଆମେ ସବୁ ଏକାଠି ହଉ। ଏଇ ଯେଉଁ ଶିଳ୍ପ ଗୁଡ଼ାଏ ହେଇଗଲା, ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ସେପଟେ ପୁଳେ ପାପ ଧନ କମେଇ ଦେଇଛି। ଏଠି ଜଗନ୍ନାଥଙ୍କ ପାଖେ ହେଇଯିବ ସେ ତ ଶନିଙ୍କ ପାଖେ ଯାଇ ଶରଣ ପଡ଼ିଛି। ଆଉ କେଜି 700 ଗ୍ରାମ ସୁନା ସେ ଡୋନେଟ୍ କରିଛି। ତେଣୁକରି ସେ ବିଷୟରେ ଆଉ ବେଶୀ ଆଲୋଚନା କରନି। ମୋ ପାପ ଧନ ଅଧିକା ନହେଲେ ତମେ ଶରଣ ପଶିବନି ଦେବାଦେବୀଙ୍କ ପାଖରେ। ଓହୋ, ଭାରି ବଢ଼ିଆ। ଏଇ ଦେଖୁନ ରାହୁଲ ଗାନ୍ଧୀ, ଅରେ ସେ ଟୋକାଟା ଏତେ କରେଣ୍ଟ ତାଟି, ଏତେ ଶକ୍ତି ତାଟି। ହଁ, ମୁଁ ଭାବିଥିଲି ନେହେରୁ ପରିବାରରେ ଏ ଫୁସଫୁସିଆ ନରମ ଏ ଯେଉଁ ଗୋଲାପ ଫୁଲ, ଆଉ ଇଏ ଏକଦମ ମନ୍ଦାର ଫୁଲଠୁ ଆହୁରି ଟାଣ। 4500, 5000 କିଲୋମିଟର ଚାଲିଲାଣି ସେ। ବହୁତ ବଢ଼ିଆ। ଏଇ ରାହୁଲ ଗାନ୍ଧୀ ହାୱାରେ, ଶରତ ପଟ୍ଟନାୟକ ହାୱାରେ ଦୁନିଆ ବ୍ୟାପିଲାଣି। ତେଣୁ ଆହୁରି ଚମତ୍କାର ହବ। ହାତ ତାଙ୍କର ଶେଷ ହେଇଗଲା, ତାଙ୍କ ନବୀନ ପଟ୍ଟନାୟକଙ୍କ ଶାସନ ଶେଷ। ଏ ସେଇଥିପାଇଁ ଇଣ୍ଡିଆ ହାରିଗଲା, ନହେଲେ ଇଣ୍ଡିଆ ହାରିନଥାନ୍ତା। ବଢ଼ିଆ ଟିମ୍, ପାପ ସଇଲାନି। ଏଗୁଡ଼ାକ ଏତେ ପାପ ହେଇଯାଇ ଚାରିଆଡ଼େ। ଆରେ ଆମେ ଚାରିଆଡ଼େ ଯାଉଛୁ, ହକି ନାହିଁ କୋଉଠି? ଅଛି କ୍ରିକେଟ, ଅଛି ଫୁଟବଲ, ଅଛି ଭଲିବଲ ଆମ ଓଡ଼ିଶାରେ। ଏଗୁଡ଼ାକ ଏତେ ପବ୍ଲିସିଟି ତାଙ୍କ ନାଁ ସବୁ କଲେ, ଏତେ ପାପ କଲେ। ଗୋଟେ ଜିତିଆ ଟିମ୍ଟା ଇଣ୍ଡିଆ ଆମର ହାରିଯାଇଛି, ଆମେ ମର୍ମାହତ କାଲିଠୁ। ଆଗରୁ କରିଛନ୍ତି, ଯାହା କରିଛି କଂଗ୍ରେସ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ କରିଛି।
ଜାନକୀ ପଟ୍ଟନାୟକ। ଜଳସେଚନ କରିଛି ଜାନକୀ ପଟ୍ଟନାୟକ। 30,000 ଲିଫ୍ଟ ପଏଣ୍ଟ ବସାଇଛି ଜାନକୀ ପଟ୍ଟନାୟକ। କଳାହାଣ୍ଡି ଯଦି ଆଜି ଡେଭଲପ୍ କରିଛି, ବେଷ୍ଟ ଚାଉଳ ବାସୁମତୀ ୱାର୍ଲଡ ଫେମସ୍, ସବୁ ପ୍ରୋଜେକ୍ଟ କରିକିରି, ଡ୍ୟାମ୍ କରିକିରି ଜାନକୀ ପଟ୍ଟନାୟକ। ଏତେ ଜଙ୍ଗଲ ସୃଷ୍ଟି ହେଇଛି ଜାନକୀ ପଟ୍ଟନାୟକ। ଏତେ କଲେଜ, ଡାକ୍ତରଖାନା, ହାଇସ୍କୁଲ ହେଇଛି ଜାନକୀ ପଟ୍ଟନାୟକ। କଂଗ୍ରେସ କରିଛି।
ଏବେ ତ ସମୟ ଅଲଗା ହେଇଗଲା।
ନା, ଏଇନା ସମୟ ଫେର ଆସିଗଲାଣି। ଆରେ ହେ, ଏଗୁଡ଼ା ଖାଲି ପବନା ଗୁଡ଼ାକ। ପେପର ମେଲେଇଲେ ନବୀନ ମୋଦି, ତା ଚିକିଣି ଦାଢ଼ିକି ଆ ଚିକିଣି ମୁହଁ, ଆଉ କେତେ ଆମେ ଦେଖିବା? ଯୋଉ ପେପର ମେଲେ ତାଙ୍କରି, ଯୋଉ ଟିଭି ମେଲେଇଲେ ତାଙ୍କରି, ଯୋଉ କାନ୍ଥକୁ ଅନେଇଲେ ତାଙ୍କରି, ପାଇଖାନା ବସିଲେ ତାଙ୍କରି, ରେଷ୍ଟୁରାଣ୍ଟରେ ବସିଲେ ତାଙ୍କରି। ହଟାଅ, ଫେର କଂଗ୍ରେସ 2024ରେ ନିମନ୍ତ୍ରଣ କରି ଆରେ ସିଂହାସନରେ ବସା।
କେବେଠୁ ଆରମ୍ଭ କରିବେ? ହାତ ସେ ହାତ ମିଲାଅ କେବେଠୁ ଆରମ୍ଭ?
ଆମର 28ରୁ ଆରମ୍ଭ। ହଁ, ଶିଶୁ ଭବନ ଛକରୁ ବାହାରିବୁ ଆମେ ଷ୍ଟାର୍ଟ।
କେତେ ଲୋକ ହେବେ ସୁରବାବୁ?
ନିହାତି କମ ଆମେ ରଖିଛୁ 2000 ଲୋକଙ୍କ ପାଇଁ। ଆଉ ଯେଉଁଟା ଆମେ କରୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି ସେଇଟା କରିବୁ ଆମେ। ଇଏ ଖେଗଡ଼େକୁ ଆଣିକିରି ଲକ୍ଷେ ଲୋକ ଆଣିବୁ।
କଣ ଏ ହାତ ସେ ହାତ ମିଲାଅର କଣ ଇମ୍ପାକ୍ଟ କଣ ରହେ, କଣ ଦେବେ ଆପଣ ଲୋକଙ୍କୁ, କଣ କହିବେ?
ଏ ଅପାରଗ ସରକାର, ମୋଦି ସରକାର, ଦରଦାମରେ ଉଠୁବୁ, ଆଇନ ଶୃଙ୍ଖଳା ନାହିଁ। ଆଉ ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ଖୋଳ କରିଦେଲା ଓଡ଼ିଶାକୁ। ନିଜର ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ। ଆସ ଭାଇ, ହାତକୁ ହାତ ମିଳାଅ। ଯେଉଁ ଓଡ଼ିଶା ଦେଇଥିଲା ଇନ୍ଦିରା ଗାନ୍ଧୀ ଟଙ୍କିକିଆ ଚାଉଳ, ସେଇଆକୁ ଦେଖେଇକି ନବୀନ ପଟ୍ଟନାୟକ ଭୋଟ ନେଇଛି। ଏଇନା ଧରା ପଡ଼ିଛି, 5 କିଲି କାଟିଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କହୁଛି ଦିଅ, ସେ କହୁଛି ମୁଁ ଦେବି। ନବୀନ, ତୋ ଫଟୋ ଯେମିତି ଚାରିଆଡ଼େ ଚିକିଣି ଦେଖାଯାଉଛି, ତମ ଫଟୋ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀର, ମୋ ଦାଢ଼ି ଚିକିଣି ଦାଢ଼ି, ମୁଁ ଯେମିତି ଚାଉଳରେ ମୋ ଦାଢ଼ି ମାରିକି ତମକୁ ଦେବି। ଆମେ କହୁଛୁ ଦାଢ଼ି ଦିଅ କି ତମ ମୁହଁ ଦିଅ, ଚାଉଳ ଦିଅ, ଆମ ଗରିବ ଲୋକ ଖାଆନ୍ତୁ। ତରେ ମଜବୁତ ଏକଦମ। ନବୀନ ଢୋ, ନରେନ୍ଦ୍ର ମୋଦି ଢୋ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଢୋ ନରେନ୍ଦ୍ର ମୋଦି, ବିଜେପି ଢୋ। ନବୀନ ପଟ୍ଟନାୟକ ଜମି ବିକ୍ରି କରି, ଦରଦାମ ବଢ଼େଇ, ବେକାର ଟୋକାକୁ ବୁଲେଇ, ଝିଅଙ୍କୁ ବୁଲେଇ ଢୋ। ତେଣୁ କଂଗ୍ରେସ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛି, ଯାହା କରିଛି କଂଗ୍ରେସ। ଓଡ଼ିଶାର ବିକାଶ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି। ତେଣୁ କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ ହେଇ ଏଇ 28 ତାରିଖଠୁ ଆମେ ଆମର ଯେଉଁ ହାତକୁ ହାତ ମିଳେଇ ମାଡ଼ି ଚାଲିବୁ।